ଆଚ୍ଛା ଏଲି ମ୍ୟାଡ଼ାମ, ସମସ୍ତେ ମୋତେ ଏଠି ଚିଡ଼ଉଥିଲେ କି ମୋ ପାର୍ଟନର ଯିଏ ତୁଷାର ଭାଇ ମୋତେ ଛାଡ଼ିକି ପଳେଇଲେ, ମୋତେ ସେ ସପୋର୍ଟ କରୁନାହାନ୍ତି, ଇରିଟେଟ୍ ହେଇଗଲେ।
ମାଙ୍କେ। ଛେଉଣ୍ଡ।
ହଁ, କିନ୍ତୁ ଅଙ୍କିତ ଭାଇ ଗୋଟେ ଏପିସୋଡରେ ମିସ୍ ହେଲେ ମାନୁଛି, ଏଇ ଏପିସୋଡରେ କାହିଁକି?
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି।
କୁଆଡେ ଗଲେ?
ସେ ଏଠି ନାହିଁ।
ଆଉ?
ସେ ଏବେ ପଶ୍ଚିମ ଓଡିଶାରେ ଅଛି।
ପଶ୍ଚିମ ଓଡ଼ିଶା?
ତମେ କେହି ଜାଣିନ?
ନା କଣ?
ଆରେ ଶୁଣ, ଗୋଟେ ଯେମିତି ପେପର ଲିକ୍ ହୁଏ, ସେମିତି ଅବିନାଶ ସାରଙ୍କର ଯୋଉ ଆଣିଥିଲେ ଟାସ୍କଟା, ସେଟା ଲିକ୍ ହେଇଗଲା। କେମିତି କଣ ସେ ଗୋଟେ ଖବର ପାଇଯାଇଛି ଯେ ଯୋଉ ଚାଉଳ ବରା ହବ, ତ ଯାଇଛି ସେଠୁ ସେ ଶିଖିବ, ଚାଉଳ ଧରିକି ଆସିବ, ତାପରେ ମୁଁ ଏଠି କରିବି।
ପଶ୍ଚିମ ଓଡିଶାରେ ତ ଡାଇରେକ୍ଟ ବରାଟା ଧରିକି ପଳେଇ ଆସିବେ, ଆଉ କାହିଁ ଚାଉଳ ନେଇକି ଆସିବେ?
ଖାଲି ପେପର ଲିକ୍ ହୁଏନି, ସାଇକେଲ ଚକା ବି ଲିକ୍ ହୁଏ। ମତେ ଲାଗୁଛି ତାଙ୍କର କିଛି ଗୋଟେ ଜିନିଷ ଲିକ୍ ଅଛି।
ସାଇକେଲ ସାଇକେଲ ଓ ମାରି સોનાની સાયકલ સાયકલ પર બસીને મી તસીયો તરંગવા।
ସୋ ବେସିକଲି ଚାଉଳ ବରା ଚାଉଳରୁ ହୁଏ, ଅଳ୍ପ ଟିକେ ବିରି ଯାଏ ହେଲା। ଆମେ ଯେଉଁ ବନେଇବା ଆଜି, ସେଥିରେ ତମେ କ୍ରିଏଟିଭ୍ ଲିବର୍ଟି ନେଇକି ତମେ କିଛି ବି କ୍ରିଏଟିଭ୍ ଜିନିଷ ସେଥିରେ ବନେଇ ପାରିବ, କିଛି ବି ଆଡ଼୍ କରିପାରିବ ତମେ, ଜିରା ହଉ, ପିଆଜ ହଉ, ଗ୍ରେଟେଡ୍, ଯାହା ବି ତମେ ଭାବିକି ଗୋଟେ ନୂଆ ଇନୋଭେଟିଭ୍ ଚାଉଳ ବରା ବି ବନେଇ ପାରିବ। କିନ୍ତୁ ତା ସହିତ ଦୁଇଟା ଚଟଣି ଦରକାର। ତ ଆଜି ନୂଆଖାଇ ସେଲିବ୍ରେଟ୍ ଆମେ କରିବା।
ଆଜି କରିବା।
ନୂଆ ଗୋଟେ ଚାଉଳ ବରା ଡିସ୍ ବନେଇକି ଆଣ୍ଡ ତା ସହିତ ଦୁଇଟା ଚଟଣି ବନେଇକି, ଆଣ୍ଡ ତା ପାଇଁ ତମକୁ ମିଳିବ 30 ମିନିଟ୍ସ, କାହିଁକିନା ମୁଁ ଚାଉଳ
ଆପଣଙ୍କର ସେ 30 ମିନିଟ୍ସ ଟା କଣ 35 ହବନି?
ନା, କାହିଁକି ନା
ଏକୁଟିଆ ଅଛି, ମତେ ଆଉ 10 ମିନିଟ୍ ଦରକାର।
କାହିଁକି ନା ତମର ଓଭରନାଇଟ୍ ସୋକ୍ କରିବା, ବାଟିବା ମୁଁ ସବୁ ଅଲରେଡି କରିକି ରଖି ସାରିଛି ତମ ପାଇଁ। ତ ଖାଲି ତମକୁ ବାସ୍, ଯାହାର ସବୁଠୁ କ୍ରିସ୍ପି ଆଉ ଫ୍ଲେଭରଫୁଲ ହବ ସିଏ ଆଜି ଜିତିବ।
ଆମେ
Ready ready sir.
ତ ତାର ଆମେ ଗୋଟେ ରେଫରେନ୍ସ ଫଟୋ ଦେଖିଦବା। Have a look. Actually ଯିଏ ଯେମିତି ସେଭରେ କରୁଛ କର, କିନ୍ତୁ ୟାଙ୍କ ଭଳିଆ ବେଙ୍ଗ ଫୁଲା କରିବନି।
କଣ ମୁଁ ବେଙ୍ଗ ଫୁଲା? ମୁଁ ଯଦି ବେଙ୍ଗ ଫୁଲା, ତମେ ତାହେଲେ କୋଉ ଫୁଲା?
ମୁଁ ଫୁଲା ନୁହଁ, ମୁଁ ବେଙ୍ଗୁଲି, ମୁଁ ବେଙ୍ଗୁଲି। କିନ୍ତୁ ତମେ ବେଙ୍ଗ ଫୁଲା ମାନେ ଯାହାର ନାଙ୍ଗୁଳ ଅଛି।
ତମର ଲାଙ୍ଗୁଡ଼ ନାହିଁ?
ନୋ।
ଆଜି ପରା ମୁଁ ଜାଣେ ମୋ ନାଙ୍ଗୁଡ଼ଟା କୋଉଠି।
ଶୁଣ, ଆକୁ ଚୁପ୍ କରାଅ, ନହେଲେ ମୋ ହାତରେ ଆଜି ମର୍ଡର ହେଇଯିବ।
ମୁଁ ବି ସେଇଆ କହୁଛି, ନହେଲେ ଗରମ ତେଲ ଫୋପାଡ଼ି ଦେବି ମୁହଁରେ।
ସାଙ୍ଗେ ସାଙ୍ଗେ ପୋଲିସ ଫୋନ କରିଦଉଛି।
ତମେ ଟିକେ ଚୁପ୍ ରହିବ, ନହେଲେ ମୁଁ ଏଇ ଶୋ ଛାଡ଼ିକି ଚାଲି।
ସମ୍ପୂର୍ଣ୍ଣ ଚୁପ୍ ହେଇ ରହିଛି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଝିଅମାନଙ୍କ ଜୀବନ ଉଦ୍ଧାର ହଉ।
ତମେ ଗୋଟେ କାମ କର, ଝିଅମାନଙ୍କ ଜୀବନ ଉଦ୍ଧାର କରିଥାଅ, ମୁଁ ଘରେ ଯାଇକି ବରା ଛାଣିଦେବି।
ଏ ପଳେଇଲା ରେ, ନେଇ ଆରେ, ନେଇ ଆରେ।
ନିକେ ନିକେ ତ ବିଦ୍ୟାରାଣା ଆସି, ବିଦ୍ୟାରାଣା ଯାହା କହିବୁ। ଆ ବିଦ୍ୟାରାଣା ସିଏ ଆସୁନି। ମୁଁ ଶୁଣ, ମୁଁ ନମସ୍କାର କରିଦଉଛି। ଯଦି ସିଏ ନ ଆଉଛି, ତା ବିନା ତ ସୋ ଅଧୁରା, ସିଏ ତ ରୋଷେଇ ବାସ ତ।
ମୋ ପାଖରେ ଛିଡା ହୁଅନି।
ବହୁତ କଥାବାର୍ତ୍ତା ହେଲା, ଚାଲ ଏବେ ରୋଷେଇ ଷ୍ଟାର୍ଟ କରିବା, ଚାଲ।
ବାସ୍, ବହୁତ ହେଇଗଲା। ନାଇଁ, ମୁଁ ଜଷ୍ଟ ଟିକେ ଏଇଠୁ ଯାଇକି ଆସୁ ଆସୁ ତମେ ମୋ ପାର୍ଟନରକୁ ପୁରା କରିଦେଲ।
ନିକିତା, ବିଶ୍ୱାସ କରିବନି, ତମର ଏଇ ପଦିଏ କଥା ଶୁଣିକିରି ମୋର 12 ଇଞ୍ଚର ଛାତିଟା 112 ଇଞ୍ଚ ହେଇଗଲା।
ସେ ଛାତି ନା ଏନ୍ଏଚ୍ ରୋଡ?
କୋଉ ଏନ୍ଏଚ୍ ରୋଡରେ ଏମିତି ଘାସ ଉଠେ? ପଚା ଘାସ, ପଚା ଘାସ।
କଳା କଳା ଘାସ।
ଆରେ ଇଏ ଘାସଟାରେ ଏସିଡ ପଡ଼ିଯାଇଛି, ସେଥିପାଇଁ ନୀଳ ଘାସଟା କଳା ହେଇଯାଇଛି।
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।